ବରଗଡ଼ ଭେଡେନ ପୋଲିସ ଷ୍ଟେସନରେ ଉତ୍ତେଜନା, ପୋଲିସ ଜନତା ମୁହାଁମୁହିଁ। ବୋର୍ଦା ଗାଁର ଜିତୁଙ୍କ ମୃତ୍ୟୁ ଘଟଣାରେ ତଦନ୍ତରେ ଅବହେଳାକୁ ନେଇ ଥାନା ଘେରାଉ କରିଥିଲେ ବୁର୍ଦା ଜନସାଧାରଣ। ସ୍ମାର୍ଟ ହେବ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ପ୍ରତି ପରିବାର ପାଖରେ ରହିବ ସ୍ମାର୍ଟଫୋନ୍, ମିଳିବ 4G ସୁବିଧା। ସ୍ୱାଭିମାନ ଅଞ୍ଚଳ ପାଇଁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଭିମାନ ଅଞ୍ଚଳ ପାଇଁ ଥିବା ପ୍ୟାକେଜ ପରିମାଣ 100 କୋଟିରୁ ବୃଦ୍ଧି କରି 215 କୋଟି ଟଙ୍କା କରାଯାଇଛି। ସେପଟେ ହିଂସା ଛାଡ଼ି ମୁଖ୍ୟଧାରାକୁ ଫେରିବା ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ସୁନ୍ଦରଗଡ଼ ସାଂଗଠନିକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଭିଡିଓ କନଫରେନ୍ସିଂରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ନବନିର୍ମିତ କାର୍ଯ୍ୟାଳୟରେ ଆଗାମୀ ଦିନରେ ଇ ଲାଇବ୍ରେରୀ ସହ ଅନ୍ୟ ସୁବିଧା କରାଯିବ ବୋଲି ସାଂସଦ ଜୁଏଲ ଓରାମ କହିଛନ୍ତି।
ନଡ୍ଡାଜୀଙ୍କୁ ଧନ୍ୟବାଦ ଦେଉଛି, ସମୀର ମହାନ୍ତିଙ୍କୁ ଧନ୍ୟବାଦ ଦେଉଛି। ଦୁଇ କେନ୍ଦ୍ରମନ୍ତ୍ରୀ ଆଉ ପାର୍ଟିର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଓଡ଼ିଶାର 6ଟା ଜିଲ୍ଲା କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଇଛି। ପାର୍ଟିର ତାକତ ବଢ଼ିବ।
ଆଜି ଆମର ପାର୍ଟି କାର୍ଯ୍ୟାଳୟ ହେବା ଦ୍ୱାରା ଆମର ବହୁତ ଲାଭ ହୋଇଛି, ଯେଉଁଟାକି ଆମର କାର୍ଯ୍ୟକର୍ତ୍ତାମାନେ ଆସିକିରି ଆମର ଲୋକମାନଙ୍କର କାମ କରବାର କାଇଁ ଗୋଟେ ଜାଗାରେ ବସିକିରି କରିପାରିବେ।
କେନ୍ଦୁଝରରେ ଭାରତୀୟ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ। କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିବାରୁ କର୍ମୀଙ୍କ ମହଲରେ ଖୁସି ଦେଖାଦେଇଛି। ଆଗକୁ ଦଳ ଆହୁରି ମଜବୁତ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
କେନ୍ଦୁଝର ଜିଲ୍ଲା ପାଇଁ ଗୋଟିଏ ସୁଖଦ ଦିନ, ଖୁସିର ଦିନ। ଦୀର୍ଘ ଦିନ ଧରିକିରି ପାର୍ଟିର ସଂଗଠନ ଅଛି, ଦଳ ଅଛି ଏବଂ ତା ସତ୍ତ୍ୱେ ମଧ୍ୟ ଆମେ ବିଭିନ୍ନ ପରିସ୍ଥିତି ଭିତରେ ଆମେ ନିଜସ୍ୱ କାର୍ଯ୍ୟାଳୟ କରିବାର ସକ୍ଷମ ହୋଇପାରିନଥିଲୁ। ଆଜି ଆମର ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ନେତୃତ୍ୱରେ ଆଜି ଆମ ଜିଲ୍ଲାରେ ଏକ ଭବ୍ୟ ଭାରତୀୟ ଜନତା ପାର୍ଟିର ଭବନ ବା କାର୍ଯ୍ୟାଳୟ ଆଜି ନିର୍ମାଣ ହେଇଛି।
ଜିଲ୍ଲା ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଗୋଟେ ସ୍ୱପ୍ନ ଥିଲା, ନିଜର ଗୋଟେ ଭବନ ହେବ, ସେଥିରେ ଆମେ ବସିବା। ସେ ସ୍ୱପ୍ନକୁ ଆଜି ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ପୁରା କରିଛନ୍ତି। ସେଥିପାଇଁ ଜିଲ୍ଲା ତରଫରୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି।
ଅନୁଗୁଳ ଜିଲ୍ଲା ରାଣୀଗୋଡ଼ାଠାରେ ବିଜେପିର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ। ଏହି କାର୍ଯ୍ୟାଳୟ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ କାମ କରିବା ପାଇଁ ପ୍ରେରଣା ଯୋଗାଇବ। ଏଥିରେ ଜିଲ୍ଲାପାଳ, ବିଜେପି ସଭାପତିଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଚୋର ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପୋଲିସ। ଦୀର୍ଘ 2 ବର୍ଷ ଧରି ବିଭିନ୍ନ ସ୍ଥାନରୁ ଏଟିଏମ୍ କାର୍ଡଧାରୀଙ୍କଠାରୁ କୌଶଳକ୍ରମେ ଏଟିଏମ୍ କାର୍ଡ ବଦଳାଇ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଗିରଫ ଦୁଇ ଲୁଟେରା ହେଲେ ମୋହନାର ସୀମାଞ୍ଚ ସାହୁ ଏବଂ କୁଲାଡ଼ ଗାଁର ଗୋବର୍ଦ୍ଧନ ପାତ୍ର।
ସେ 19ଟା କେସ୍ କନଫେସ୍ କରିଛନ୍ତି। ଆମର ସାଉଦର୍ନ ଓଡ଼ିଶାରେ ବିଭିନ୍ନ ଜାଗାରେ ସିଏ ଏଇ ଏଟିଏମ୍ ବଦଳ କରି ବିଭିନ୍ନ ଲୋକଙ୍କୁ ଠକିକରି ବଦଳ କରି ସେ ତାଙ୍କର ଟଙ୍କା ଲୁଟ୍ କରିଛନ୍ତି। ଆଜି ସେ କୋର୍ଟ ଫରୱାର୍ଡ ହେବ।
9500 ବାହାରିଲା, ହେଲେ କେତେ କାଢ଼ିବ? 20,000 କାଢ଼ିବି। ପୁଣି 9500 ବାହାରିଲା, 3000 ଟଙ୍କା ବାହାର କରି ପକେଟରେ ରଖୁଛି। ସେ ATM machine କାଢ଼ିବା କାର୍ଡ଼ଟା, ମୋ କାର୍ଡ଼ଟା କାଢ଼ି କହିଲା ନିଅ ତୁମ କାର୍ଡ଼, ସେ ଚେଞ୍ଜ କରିଦେଇଛି। ଆଉ
ସେ ATM କାର୍ଡ଼ଟା କାଢ଼ିକି କହିଲା ମୁଁ ଧରିଛି, ଆପଣ ଗଣନ୍ତୁ। ସେଇ ଭିତରେ ସେ ଚେଞ୍ଜ କରିକି ରଣପୁରର ସମ୍ ପଢ଼ିଆରୀର ଫେକ୍ ATMଟା ଆମକୁ ଦେଇଛି, ଆମ ATMଟା ସେ ରଖିଦେଇଛି।
ଟ୍ରେନ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। କଣ୍ଟାବାଞ୍ଜି ରାମନଗର ପଡ଼ା ନିକଟରେ ଥିବା ରେଳ ଲାଇନ୍ରେ ବୃଦ୍ଧଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତ କଏଦୀ ହେଲେ ଡଙ୍ଗାଘାଟ ଗାଁର ତ୍ରିପୁରା ମଲ୍ଲିକ। ଗତ 2 ଦିନ ଧରି ସେ ଅସୁସ୍ଥ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଆଗରୁ ସାର୍ ଜର ଆଣୁଥିଲା, ଦେଖବା ଲାଗି ଆମେ ଆସିଲୁ। କୋଭିଡର ଲାଗି ଭିଡ଼ିଓ କନଫରେନ୍ସିଂରେ କଥା ହଉଥିଲେ ଯେ ନେଟ୍ ନି ଚଲୁଥାଇ। କହିଲା ମୋର୍ ମା ବହୁତ ରିକ୍ୱେଷ୍ଟ କରିକି କହିଲା, ମୁଁ ଟିକେ ଦେଖବାର୍ ଲାଗି କହୁଛେ ବୋଲା, ବହୁତ ରିକ୍ୱେଷ୍ଟ କରିକି ଗୋଡ଼ ଧରଲା ଟାଇପ୍ କଲା, ଫିର୍ ବି ନାଇଁ ଦେଖିଦେଲି।
ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ପରିସରରେ ଶ୍ରମିକଙ୍କ ମୃତ୍ୟୁ। ବିନା ସୁରକ୍ଷାରେ 90 ଫୁଟ ଉଚ୍ଚତାରେ ଆଜବେଷ୍ଟସ୍ କାମ କରୁଥିବା ବେଳେ ତଳକୁ ଖସି ପଡ଼ିଥିଲେ। କ୍ଷତିପୂରଣ ଦାବିରେ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବଲାଙ୍ଗୀରରେ ଚାକିରି ଦେବା ନାଁରେ ଠକେଇ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ଯୁବକ ଯୁବତୀ। ବିଭିନ୍ନ ସଂସ୍ଥାରେ ଚାକିରି ଯୋଗାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଛି।
ଯେ ଜଣେ ଧର୍ମେନ୍ଦ୍ର ସୁନା ବୋଲିକିରି ଲୋଇସିଙ୍ଗା ଆଗଲପୁର ବ୍ଲକରେ ତାର ଘର, କେଶେଇପାଲି ତାର ଗାଁ। ସେ ଚାକିରି ଦେବାର ନାଁରେ ଗୋଟେ ବରଗଡ଼ରେ ଅଫିସଟେ, ପ୍ରାଇଭେଟ ଅଫିସଟେ ଖୋଲିଲା ଆଉ ବହୁତ ପିଲାଙ୍କନୁ ଆମର ମାନଙ୍କନୁ ପଇସା ଠକିକରି 10-20 ଲାଖ ଟଙ୍କା ତକ ନେଇକରି ପଳେଇছে। ଆମେ ଯେତେବେଳେ ତାର ଅଫିସକେ ଗଲୁ, ସେ ପିଟବାର ଲାଗି ପିଲା ଗୁଣ୍ଡା ଡକାଲା।
କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଗଣ ସତ୍ୟାଗ୍ରହ, 10 ଦଫା ନେଇ ସତ୍ୟାଗ୍ରହ କରାଯାଇଛି। ସୂର୍ଯ୍ୟ ମନ୍ଦିର ସୁରକ୍ଷା ଏବଂ ସଂରକ୍ଷଣ, ନବଗ୍ରହ ମନ୍ଦିରକୁ ଗେଟ୍ ଖୋଲିବା ପ୍ରତିବାଦ ଭଳି ବିଭିନ୍ନ ଦାବି ରହିଛି।
କେତେଟା କେତେ ଗୁଡ଼ିଏ ଦାବି ଥିଲା, ତା ବିଲୋପ ହେଇଛି। ଆଉ ଯେଉଁଟା ମେନ୍ ଦାବି, ଗୋଟେ ଶନିବାର ଦିନ କୋଣାର୍କ ମନ୍ଦିରକୁ ଲୋକ ମୁକ୍ତରେ ପ୍ରବେଶ କରୁଥିଲେ। ତେଣୁ ଏଇ ଯେଉଁ ଏବେ ବର୍ତ୍ତମାନ ଟିକେଟ୍ କରିକି ତାକୁ 50 ଟଙ୍କାରେ କରିସାରିଲେଣି, ଲୋକମାନେ ଯାଇପାରୁନାହାନ୍ତି। ତେଣୁକରି ଯେଉଁ ଆମର ଶନିବାର ଦିନ ଲୋକ ନବଗ୍ରହ ପୂଜା କରିବାକୁ ଆସୁଛନ୍ତି, ବହୁତ ଗାଁ ଗହଳି ଲୋକ ଆସୁଛନ୍ତି, ଆମ ମନ୍ଦିରଟାକୁ ଦେଖିପାରୁନାହାନ୍ତି।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। ବୈଠକରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ କିଭଳି ସୁରୁଖୁରୁରେ ଧାନ କିଣା ହେବ ସେ ନେଇ ଆଲୋଚନା ହୋଇଥିଲା। ଡାକ୍ତରଙ୍କ ଭୁଲ ଚିକିତ୍ସା ଅଭିଯୋଗ କରି ମେଡିକାଲ ସମ୍ମୁଖରେ ରୋଗୀ ଏବଂ ସମ୍ପର୍କୀୟଙ୍କ ଧାରଣା। କଟକ ଜିଲ୍ଲା ସାଲେପୁର ମେଡିକାଲ ସମ୍ମୁଖରେ ଧାରଣା ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି।
ଆର ମାସ 19 ତାରିଖରେ ଇଞ୍ଜେକ୍ସନଟା ଲେଖେଇକି ଦେଲି। ଡକ୍ଟର ଥିଲେ ଏଠି, ଇଞ୍ଜେକ୍ସନ୍ ନେଇଗଲି। ଇଞ୍ଜେକ୍ସନ୍ ନେଇ ଷ୍ଟୋର ରୁମ୍ରେ ଇଞ୍ଜେକ୍ସନ୍ କିଣିନେଲି। ସେଠି ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍କୁ ଦେଲି। ମ୍ୟାଡ଼ାମ୍ ସେଇଠୁ ଇଞ୍ଜେକ୍ସନ୍ ଦେଲେ। ତା 2 ଦିନ ପରେ ବିନ୍ଧା ବିନ୍ଧି ହେଲା। ତାପରେ ଧୀରେ ଧୀରେ ଜୋରରେ ଆଉ ଆସିପାରିଲିନି।
କ'ଣ ହେଇଛି?
ପୁରା କଳା ହେଇଛି, ମାନେ ପଚି ଯାଇଛି ଯାହା ପୁରା।
ଚାହୁଁଛୁ ଆମେ ସେ ତାଙ୍କର ଆରୋଗ୍ୟ ଚାହୁଁଛୁ ଆଉ ତାଙ୍କର ଭରଣ ପୋଷଣ କିଛି ଦେବା ଦରକାର, କାହିଁକିନା ତାଙ୍କ ଘର ଚଳୁଛି ତାଙ୍କ ଲାଗି, ତ ତାଙ୍କର କେହି ନାହାନ୍ତି, ତ ସେଥିପାଇଁ ବି ଆମେ ବସିଛୁ ଆଉ।
କୋଣାର୍କ ଏନ୍ଏସି ସମ୍ମୁଖରେ ସିପିଆଇ ପକ୍ଷରୁ ଗଣଧାରଣା। 10 ଦଫା ଦାବି ନେଇ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ କାଉନସିଲରଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ମିଳିବା ପାଇଁ ଯାହା ଆବଶ୍ୟକ, ଯଥା ଏ ଅଞ୍ଚଳର ଜମିଜମା ସମସ୍ୟାକୁ ସମାଧାନ କରି ତୁରନ୍ତ ସେମାନଙ୍କୁ ପଟ୍ଟା ଦେବା ସହିତ ତାଙ୍କୁ ଘର ଦିଆଯିବା ଦରକାର। ସରକାରଙ୍କୁ ବାରମ୍ବାର ଆମେ ନିବେଦନ କଲା ପରେ ସେ କଥାର ସରକାର କର୍ଣ୍ଣପାତ କରୁନାହାନ୍ତି। ଓଲଟି କହୁଛନ୍ତି ଆମେ କୋଣାର୍କ ଅଞ୍ଚଳକୁ ଆମେ ବିକାଶ କରିବୁ, କୋଣାର୍କ ଅଞ୍ଚଳକୁ ସହର ସୁନ୍ଦର କରିବୁ। ମୁଁ କାହିଁ ଭାବୁଛି କୋଣାର୍କରେ କେବଳ ବ୍ୟାପକ ହରିଲୁଟ୍ କରିବା ପାଇଁ ସରକାରଙ୍କର ଇଏ ଗୋଟେ ମାନେ ପ୍ରମୁଖ ଷଡ଼ଯନ୍ତ୍ର।
କଟକ ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଧାନାଥ ଟ୍ରେନିଂ କଲେଜର ସୁରକ୍ଷା ଏବଂ ଭିତ୍ତିଭୂମିର ବିକାଶ ଦାବି କରି ବିକ୍ଷୋଭ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ନଗର କଂଗ୍ରେସ।
ଶିକ୍ଷକମାନଙ୍କ ଫ୍ୟାକ୍ଟ୍ରି ଯାହାକୁ କୁହାଯାଉଥିଲା ରାଧାନାଥ ଟ୍ରେନିଂ କଲେଜ, ଯେଉଁଠୁ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷା ଲାଭ କରି ଅଗଣିତ ଓଡ଼ିଶା ଛାତ୍ରଙ୍କୁ ଶିକ୍ଷା ଦେଇଥାନ୍ତି। ଦୃଢ଼ ଭାବେ ଦାବି କରୁଛୁ ଯେ ବନ୍ଦ କରିବା ତ ଦୂର କଥା, ତାକୁ ରିନୋଭେଟ୍ କରି ଅତ୍ୟାଧୁନିକ ପଦ୍ଧତିରେ ଶିକ୍ଷକଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରିବା ଉଚିତ।
ଅନୁଗୁଳ ସହରରେ କୁଢ଼ କୁଢ଼ ଅଳିଆ ଲୋକଙ୍କ ଚିନ୍ତା ବଢ଼ାଇଛି। ଡମ୍ପିଂ ୟାର୍ଡ ପାଇଁ ବିଭିନ୍ନ ଜାଗାରେ ବିରୋଧ ଯୋଗୁଁ ଚିନ୍ତାରେ ପୌର ପ୍ରଶାସନ। ସହର ମଝିରେ କୁଢ଼ କୁଢ଼ ଅଳିଆ ଗଦା ହୋଇ ରହୁଛି। ତୁରନ୍ତ ସ୍ଥାୟୀ ସମାଧାନ ଦାବି କରିଛନ୍ତି ବୁଦ୍ଧିଜୀବୀ ସଂଘ।
ବର୍ତ୍ତମାନ 2 ବର୍ଷ ଭିତରେ, ଆମର ପିରିୟଡ଼ ସରିବାର 2 ବର୍ଷ ଭିତରେ ବର୍ତ୍ତମାନ କେହି ଏହାକୁ ଦେଖୁନାହାନ୍ତି। ଚାରିଆଡ଼େ ପଲିଥିନ୍ ପଡ଼ିଛି, ଗଦା ଗଦା ଅଳିଆ ପଡ଼ିଛି, ଅଳିଆ ଉଠା ଯାଉନାହିଁ, ଡମ୍ପିଂ ୟାର୍ଡ଼କୁ ନେଉନାହାନ୍ତି, କୌଣସି କାର୍ଯ୍ୟ କରୁନା। ଆମେ daily to door, door to door ଆମ ହୋମ୍ ସର୍ଭିସ୍ କରୁଥିଲୁ। ତେଣୁ ଏଇସବୁ ସମସ୍ୟା ବର୍ତ୍ତମାନ ଏତେ ଜୋରସେ ହେଲାଣି ଯେ ଅନୁଗୁଳ ଏକ ବର୍ତ୍ତମାନ ପଲିଥିନ୍ ଯୁକ୍ତ ସହର।
ଯେଉଁ ଅଳିଆର ସମସ୍ୟା ଅଛି, ଆର ଆରମ୍ଭ ହେଲା ପ୍ରଥମେ ଯେଉଁ ଜାଗାରେ ଅକ୍ରୁର ବାହାଳରେ ପକାଇବା ପାଇଁ ଅଳିଆ ନିଷ୍ପତ୍ତି ହେଇଥିଲା, ପ୍ରଶାସନ ସେଥିରୁ ଓହରିବାର ନଥିଲା ଏବଂ ପ୍ରଶାସନ ସେଥିରୁ ଓହରିବାରୁ ଯେତେବେଳେ ଅଲଗା ଜାଗାରେ ପକାଇବାର ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ସେମାନେ କହୁଛନ୍ତି ସେମାନେ ବିରୋଧ କରିବାରୁ ସେଠୁ ଓହରି ଆସିଲ, ତେଣୁ ଆମେ ବି ବିରୋଧ କରିବୁ।
ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ, ଏହାର ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଭେଟିଲେ ତୁଷୁରା ବାସିନ୍ଦା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଥିଲା ତୁଷାର ଆମର ଡକ୍ଟର ଲଲାଟେନ୍ଦୁ ମହାପାତ୍ରଙ୍କୁ ନାୟକକୁ ଟ୍ରାନ୍ସଫର କରି ଦିଆଯାଇଛି। ଅଲ୍ଟରନେଟିଭ୍ ତାଙ୍କୁ କିଏ ଦେଇ ଅଲ୍ଟରନେଟିଭ୍ ଦେଇନି ତାଙ୍କ ବଦଳରେ। ଆଉ ତୁଷାର ଏନ୍ଏସି ଏରିଆକେ ଦେଖିଲେ ଆମକୁ ତିନିଟା ଚାରିଟା ଡକ୍ଟର 30 ଶଯ୍ୟା ବିଶିଷ୍ଟ ବେଡ୍ ହେବା କଥା, ସେଟା ବି ନାହିଁ।
ଭଦ୍ରକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଧଗାଁ ପଞ୍ଚାୟତର ମହିଳାଙ୍କ ଆମରଣ ଅନଶନ। ବାବା ରାମେଶ୍ୱର ମହିଳା ମହାସଂଘ ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ମନୋମୁଖୀ କାର୍ଯ୍ୟ ପ୍ରତିବାଦରେ ଅନଶନ କରାଯାଇଛି। ଅଭିଯୋଗର ତଦନ୍ତ ସହ ମହାସଂଘ ପୁନର୍ଗଠନ କରିବା ପାଇଁ ଦାବି ହୋଇଛି। ବିଭିନ୍ନ ଦାବି ନେଇ ଆସନ୍ତା 26 ତାରିଖରେ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ରାୟଗଡ଼ାରେ ବିଭିନ୍ନ ଶ୍ରମିକ ସଂଗଠନର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସିପିଆଇ, ସିପିଏମ୍ଏଲ୍ ଭଳି ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ।
ଆଜିର ଏ ଯେଉଁ ସଭା ଆୟୋଜନର ମୁଖ୍ୟ କାରଣ ହେଲା, ଆସନ୍ତା 26ରେ ଯେଉଁ ସର୍ବଭାରତୀୟ ସ୍ତରରେ ସମସ୍ତ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ବନ୍ଦ ଡାକରା ଦିଆଯାଇଛି, ତାକୁ କିପରି ଭାବରେ ଆମ ରାୟଗଡ଼ା ଜିଲ୍ଲାରେ ସକ୍ସେସଫୁଲି କରିବୁ, ତା ପାଇଁ ଆମର ଆଜି ବୈଠକ।
ଭଦ୍ରକ ବାଳଗୋପାଳ ମନ୍ଦିର ସମ୍ମିଳନୀ କକ୍ଷରେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଜିଲ୍ଲାର ସବୁ ଟ୍ରେଡ୍ ୟୁନିୟନ ନେତା ଯୋଗ ଦେଇଥିଲେ। ଆଗାମୀ 26 ତାରିଖରେ ଧର୍ମଘଟ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। କଡ଼ିଙ୍ଗାମାଳି ଖଣି ଉତ୍ତୋଳନକୁ ବିରୋଧ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। କଂସାରୀଗଡ଼ାରେ ହିଣ୍ଡାଲକୋ ଖଣି ପାଇଁ 3000 ମିଲିୟନ ଟନ୍ରୁ ସମ୍ପ୍ରସାରଣ କରି 6000 ମିଲିୟନ ଟନ୍ ଉତ୍ତୋଳନ କରିବାକୁ ଉଦ୍ୟମ କରାଯାଉଛି। ଏନେଇ ଆସନ୍ତା 25 ତାରିଖ କାଶୀପୁର ବ୍ଲକ ଏବଂ ଡିସେମ୍ବର 2ରେ ଲକ୍ଷ୍ମୀପୁର ବ୍ଲକରେ ପଲ୍ଲୀ ସଭା କରାଯିବ ବୋଲି କହିଛନ୍ତି ସାଂସଦ।
ଲ୍ୟାଣ୍ଡ ଏକ୍ୱିଜିସନ୍ କରିକିନା ଏବେ ପର୍ଯ୍ୟନ୍ତ 5 ପଇସାର କାମ ହେଇନି। ଆପଣ ଯଦି ଏ ଖଣି 3 ମିଲିୟନରୁ 6 ମିଲିୟନ କରିବେ, ତାହେଲେ ସେ କଂସାରୀର ପ୍ଲାଣ୍ଟ ହେବାର କିଛି ସମ୍ଭାବନା ନାହିଁ। ଯାହା ପାଇଁ ଆମେ ଲୋକରୁ ମତ ନେଇକିନା ତାଙ୍କର ଯେଉଁ କଥା ଶୁଣି ଆମେ ସେ ଏକ୍ସପାନ୍ସନକୁ ବିରୋଧ କରୁଛୁ।
ମୋ ସ୍କୁଲ କାର୍ଯ୍ୟକ୍ରମରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଗଜପତି ଜିଲ୍ଲା। 3 ବର୍ଷ ମଧ୍ୟରେ 56 ଲକ୍ଷ ଟଙ୍କା ମୋ ସ୍କୁଲ ପାଣ୍ଠିରେ ସଂଗ୍ରହ କରାଯାଇଛି। ଏହି ଅର୍ଥରାଶିରେ 270ଟି ସ୍କୁଲର ଉନ୍ନତିକରଣ କରାଯିବ। ଅର୍ଥ ସଂଗ୍ରହରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ପୂର୍ବତନ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଅବଦାନ ରହିଛି।
ଖୁସିର କଥା, ଗଜପତି ଜିଲ୍ଲା କଣ୍ଟ୍ରିବ୍ୟୁସନ୍ ଦେବାରେ ନମ୍ବର 1 ଜିଲ୍ଲା ହେଇଛି। ଆମ ଜିଲ୍ଲା ତରଫରୁ 56 ଲାକ୍ସ ରୁପିଜ୍ର କଣ୍ଟ୍ରିବ୍ୟୁସନ୍ ଯାଇଛି, ଯାହାର ଡବଲ୍ ଆମାଉଣ୍ଟ ଆମକୁ ମିଳିବ। ତ in total around 1.67 crore rupees ଆମେ ପାଇବୁ, ଯେଉଁଟା ଆରାଉଣ୍ଡ 270 ସ୍କୁଲ ମାନଙ୍କରେ ଆମର ସେଇଟା ଖର୍ଚ୍ଚ ହେବ। ଆଉ ଆମେ ଆଶା କରୁଛୁ କି ଏଇ ଯେଉଁ ଆମର ବହୁତ ଭଲ କଣ୍ଟ୍ରିବ୍ୟୁସନ୍ ଆସିଛି ଏବଂ ଆମର ସ୍କୁଲ ଟିଚର, ସମସ୍ତ HM, BO, DO ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣେଇବି ତାଙ୍କର ପ୍ରୟାସ ଯୋଗୁଁ ଏବଂ ଆମର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣେଇବି, ସେମାନେ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି।
ଆଇଟିଆଇରେ ସିବିଟି ବା ଚଏସ୍ ବେସ୍ଡ ପରୀକ୍ଷାକୁ ବିରୋଧ। ଏହାକୁ ବିରୋଧ କରିଛି ଘରୋଇ ଆଇଟିଆଇ ସଂଘ। କମ୍ପ୍ୟୁଟର ବେସ୍ଡ ପରୀକ୍ଷା କରାନଯାଇ ଅଫଲାଇନ୍ ପରୀକ୍ଷା କରିବାକୁ ସଂଘ ଦାବି କରିଛି।
ଯେଉଁ ବାପା ମାଆଙ୍କର କମ୍ ପଇସା ଥାଏ, ସେମାନେ ଆଇଟିଆଇକୁ ଆସନ୍ତି। ଯେଉଁ ପିଲାମାନେ ଯାଇକି ଫ୍ୟାକ୍ଟ୍ରିରେ କାମ କରିବେ, 5000 7000 ଯାଇକି ଫ୍ୟାକ୍ଟ୍ରିରେ କାମ କରିବେ, ଆପଣ ପ୍ରଥମେ ଆଇଟିଆଇରେ କାହିଁକି ଲଦି ଦିଆହେଉଛି? ଆମେ କେବେ ବି ସିବିଟି ଏଗେନଷ୍ଟରେ ନୁହଁ। ଆମେ କହୁଛୁ ଯେ ଡିପ୍ଲୋମାରେ ଲାଗୁ ହଉ, ଡିଗ୍ରୀରେ ଲାଗୁ ହଉ, +2ରେ ଲାଗୁ ହଉ, ତାପରେ ଯାଇକି ଆଇଟିଆଇକୁ ଆମର ସିବିଟି କଲେ ବି ଆମେ।
ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଂଗଠନର କର୍ମୀ ରକ୍ତଦାନ କରିଥିଲେ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ରେଡ୍କ୍ରସରେ ଶିବିରର ଆୟୋଜନ ହୋଇଥିଲା। କଟକ ଜିଲ୍ଲା ନିଶ୍ଚିତକୋଇଲି ଛକ ନିକଟରେ ସଡ଼କ ଦୁର୍ଘଟଣା। ତେଲ ବୋଝେଇ ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦୁପାଟଣା ଅଞ୍ଚଳର ମନୁଆ କାଣ୍ଡି। ପୋଲିସ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖିଛି। ଅଜଣା ଗାଡ଼ି ଧକ୍କାରେ ଝିଆରୀ ମୃତ, ଦାଦା ଗୁରୁତର। କେନ୍ଦୁଝର ଘସିପୁରା ଥାନା ଗୋହିରା ଓଭରବ୍ରିଜ୍ ନିକଟରେ ଘଟିଛି ଦୁର୍ଘଟଣା। ଝିଆରୀକୁ ନେଇ ଫାର୍ମ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣା ଘଟିଥିଲା। କୂଅରୁ ପାଣି କାଢ଼ିବା ସମୟରେ ଖସିପଡ଼ି ନାବାଳିକାଙ୍କ ମୃତ୍ୟୁ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ସଇଁକୁଳ ଗାଁରେ ଅଘଟଣ ଘଟିଛି। ମୃତକ ନାବାଳିକାଙ୍କ ନାଁ ମିନୁ ଶଙ୍ଖୁଆ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପୁରୀ କାକଟପୁର ଅଞ୍ଚଳର ବ୍ରାଉନ୍ ସୁଗାର ବେପାରୀ ମଙ୍ଗରାଜ ମହାନ୍ତି ଗିରଫ। ତା ନିକଟରୁ ଏକ ବାଇକ୍ ସହ ମୋବାଇଲ ଜବତ କରିଛି ପୋଲିସ। ଗତ 8 ତାରିଖରେ ବ୍ରାଉନ୍ ସୁଗାର କାରବାରରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରୁ ବ୍ରାଉନ୍ ସୁଗାର ବେପାରୀ ଗିରଫ। ଗିରଫ ଯୁବକ ରେନ୍ଦୁଆ ଗାଁର ସଞ୍ଜୟ ବିଶ୍ୱାଳ ବୋଲି ଜଣାପଡ଼ିଛି। ତା ନିକଟରୁ 12 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି।
ଆମେ ଗୋଟେ ଟିମ୍ ଫର୍ମେସନ୍ କରିକି ଲୋକାଲ ମାଜିଷ୍ଟ୍ରେଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ରେଡ୍ କରାଗଲା। ତାଙ୍କ ପାଖରୁ 12 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଗଲା। ସେ ସଂକ୍ରାନ୍ତରେ ଆମର ଅସ୍ତରଙ୍ଗ ଥାନାରେ 135 ନମ୍ବର ମକଦ୍ଦମା ରୁଜୁ କରାଯାଇଛି ଏବଂ ସମସ୍ତ ପାରାଫେର୍ନେଲିଆ ଶେଷ ପରେ ଆସାମୀକି କୋର୍ଟ ଚାଲାଣ କରାଯାଇଛି।
ପୁରୀ ଜିଲ୍ଲା ଡେଲାଙ୍ଗ ଲୁହାପଡ଼ା ମଦ ଦୋକାନରୁ 5 ଡକାୟତ ଗିରଫ। ଡକାୟତି ଉଦ୍ୟମ କରୁଥିବା ବେଳେ 5 ଡକାୟତକୁ ଗିରଫ କରିଛି ଡେଲାଙ୍ଗ ଥାନା ପୋଲିସ। ସେମାନଙ୍କ ନିକଟରୁ ଅଫୁଟା ବୋମା, ମାରଣାସ୍ତ୍ର ଓ ବାଇକ୍ ଜବତ ହୋଇଛି। ଭିଜିଲାନ୍ସ ଜାଲରେ ତହସିଲଦାର। 20,000 ଟଙ୍କା ଲାଞ୍ଚ ନେଇ ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲଦାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ବରୀ ଏସ୍ୟୁସିଆଇ ଆଞ୍ଚଳିକ ପକ୍ଷରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ସଂଶୋଧନ ସହ ଜନବିରୋଧୀ ନୀତି ବିରୋଧରେ ଆଗାମୀ 26ରେ ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟକୁ ସଫଳ କରିବାକୁ କମିଟିର ସଦସ୍ୟ ଆହ୍ୱାନ ଦେଇଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଘେରାଉ। ଅସ୍ତରଙ୍ଗ ଗାଁର ଏକ ବ୍ୟକ୍ତିଙ୍କୁ ଅନାବାଦୀ ଜମିପଟ୍ଟା ପ୍ରଦାନ ପ୍ରତିବାଦରେ ଘେରାଉ କରାଯାଇଛି। ଜମିପଟ୍ଟା ପ୍ରଦାନ ଫଳରେ ଗ୍ରାମବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି।
ଆମକୁ ପ୍ରଶାସନ ନିରାଶ କରିଛି। 40 ବର୍ଷ ଧରି ପୂର୍ବପୁରୁଷରୁ ଆମେ କୋର୍ଟ କଚେରୀ, ଅଦାଲତ, ତହସିଲଦାର ଠୁ ଲଗେଇକି କଲେକ୍ଟର, ଉପ ଜିଲ୍ଲାପାଳ ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ। ଆଜି ସେ ପ୍ରଶାସନ ଆମକୁ ଫେଲୋର କରି ଏକ ବ୍ୟକ୍ତିଗତ ନାମକ ନିଧି ପରିଡ଼ା ନାମକ ନାମରେ ବ୍ୟକ୍ତିଗତ ଭାବରେ ପଟା କରେଇ ଦେଇଛନ୍ତି। କିସ୍ମତ ଆଜ୍ଞା ଉନ୍ନତ ଯୋଜନା ଯୋଗ୍ୟ ସରକାରୀ ଜମି ସେଗୁଟା।
ବିଦ୍ୟୁତ ସମସ୍ୟା ନେଇ ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗତ 4 ମାସ ହେବ ଉପଭୋକ୍ତାଙ୍କ ଘରେ ଭୋଲ୍ଟେଜ ସମସ୍ୟା ଲାଗି ରହିଛି। ଏନେଇ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ।
1.5 କେଭି ଟ୍ରାନ୍ସଫର୍ମର ଆଜିକି 4 ମାସ ହେଲା, ଯାଇକି କହି କହି ଏସଡିଏମ୍କୁ କହି କହି ଏସଡିଏମ୍ କହି କହି କିଛି ତାର ଫଳାଫଳ କରୁନାହାନ୍ତି। ଭୋଲ୍ଟେଜ ବଢ଼ିଯାଉଛି, ଲୋକଙ୍କର ଫ୍ରିଜ୍, ଟିଭି, ଷ୍ଟାବିଲାଇଜର ଆଉ ସବୁ ପୋଡ଼ି ପୋଡ଼ା ଗଲାଣି। କେତେବେଳେ 360 ଭୋଲ୍ଟେଜ ହେଇଯାଉଛି, କେତେବେଳେ 100, କେତେବେଳେ 90, କେତେବେଳେ 80, ଏମିତି ଭୋଲ୍ଟେଜ ହେଉଛି। ଆର କିଛି ସମାଧାନ ବାଟ କରୁନାହାନ୍ତି।
କଟକ ନରସିଂହପୁର ବ୍ଲକ ଜିଲିଣ୍ଡା ଡାକ୍ତରଖାନା ସମ୍ମୁଖରେ ଧାରଣା। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି ଅଞ୍ଚଳବାସୀ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏଠି ବସି ଜାଣି ଡାକ୍ତର ନାହାନ୍ତି କେହି। ଯେପର୍ଯ୍ୟନ୍ତ ଡାକ୍ତର ନ ଆସିବେ ଆମେ ଏଠି ବସିବୁ। ଆମେ ଗରିବ ଲୋକମାନେ ତ କଟକ 150 କିଲୋମିଟର ଯାଇପାରିବୁନି। ଡକ୍ଟର ନଥିବା ସକାଶେ ଆମେ ବହୁତ ହଇରାଣ ହେଉଛୁ।
ଦୀର୍ଘ ଦିନ ହେଲା ଜିଲ୍ଲା ମେଡ଼ିକାଲରେ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ବହୁତ ହଇରାଣ ହେଉଛୁ। ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବୁ ବୋଲି ଲାଗିଛୁ। ଯେପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ସେପର୍ଯ୍ୟନ୍ତ ଆମ ଧର୍ମଘଟ ଚାଲୁ ରହିବ।
ଯାଜପୁର କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ ନିଗମ କାରଖାନା 10 ମାସ ହେବ ବନ୍ଦ ରହିଛି। ଫଳରେ ହଜାର ହଜାର ଶ୍ରମିକ ଜୀବିକା ହରାଇଛନ୍ତି। ଏହାସହ ଠିକାଦାରଙ୍କ କୋଟି କୋଟି ଟଙ୍କା ବାକି ରହିଛି। ସେମାନଙ୍କ ଟଙ୍କା ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
କଣ୍ଟ୍ରାକ୍ଟରମାନେ ବହୁତ ହଇରାଣରେ ରହିଛୁ। ପିଲାମାନେ ମଧ୍ୟ ତାଙ୍କର ପଇସା 8-9 ମାସ ନ ପାଇ ସେମାନେ ମଧ୍ୟ ଖାଇବା ପିଇବା ଚଳିବାରେ ବହୁତ ହଇରାଣ ହେଉଛନ୍ତି। ସମସ୍ତେ ବର୍ତ୍ତମାନ ଅସୁବିଧା ଦେଇ ଗତି କରୁଛନ୍ତି। ତେଣୁ ଅନୁରୋଧ କରୁଛୁ ପ୍ରଶାସନକୁ ଆର ତୁରନ୍ତ ଆର ଦାବି ପୂରଣ କରନ୍ତୁ।
ଭଦ୍ରକ ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ 9 ଦଫା ଦାବି ନେଇ ଡିଆରଡିଏ ଅଫିସ ସମ୍ମୁଖରେ ଗଣଧାରଣା। ରାଜ୍ୟରେ ଅନ୍ୟ ଗାଁ ସାଥୀଙ୍କ ତୁଳନାରେ ଭଦ୍ରକ ଜିଲ୍ଲାର ଗାଁ ସାଥୀଙ୍କୁ କମ୍ ସୁଯୋଗ ମିଳୁଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସିବେ ବୋଲି କହିଛନ୍ତି।
ସାରା ଓଡ଼ିଶାର ଯେଉଁ ନିୟମକୁ ମାନିକି ଗାଁ ସାଥୀମାନେ ନ୍ୟାୟ ପାଉଛନ୍ତି ବା ଗତ ବର୍ଷ ଥର ଯେ ନ୍ୟାୟ ପାଉଛନ୍ତି, ଭଦ୍ରକ ଜିଲ୍ଲାର ତାର ବ୍ୟତିକ୍ରମ ହେଇଛି। ବିଡିଡିଆରଡିଏ ଭାରି ସହାନୁଭୂତିଶୀଳ, ଅନେକ ସହାନୁଭୂତିର କଥା ରହୁଛି ଆଲୋଚନାରେ, କିନ୍ତୁ ତାହା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଗାଁ ସାଥୀଙ୍କ ପାଇଁ ନ୍ୟାୟର ପ୍ରତିଫଳ ଦେଇପାରୁନି। ଅର୍ଥାତ୍ ଯେଉଁ ମାସକୁ 10 ଦିନ, ବର୍ଷକୁ 100 ଦିନ ପାଇଁ ସରକାର ନିୟମ କରିଛନ୍ତି 940 ଚିଠିରେ, ତାହା ଏ ଜିଲ୍ଲାରେ 1.5% ବି ପ୍ରତିଫଳିତ ହେଉନି। 10 ଦଫା ଦାବି ନେଇଛୁ। ସରକାର ନିୟମ ମାନିକି 9 ଦଫା ଦାବି ପୂରଣ କରିବା ପାଇଁ ଆମେ ଗୋଟିଏ ଗୋଟିଏ ଲେଖିଦେଇଛୁ। ଗାଁ ସାଥୀକି 10 ଦିନ କାମ ଦେବାଠୁ, ବକେୟା ପ୍ରାପ୍ୟ ଦେବାଠୁ, ଟ୍ରେନିଂ ଇତ୍ୟାଦି ଇତ୍ୟାଦି।
ଯାଜପୁର ଚଣ୍ଡିଖୋଲ ଛକରେ ଲାଗି ରହିଛି ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଚଣ୍ଡିଖୋଲ ଟ୍ରାଫିକ୍ ଅଞ୍ଚଳ ପରିଦର୍ଶନ କରିଛନ୍ତି ସାଂସଦ ଶର୍ମିଷ୍ଠା ସେଠୀ। ତୁରନ୍ତ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ସମ୍ବଲପୁର ବାମରା ବ୍ଲକରେ ନଭେମ୍ବର 19ରୁ ଖୋଲିବ ଧାନ ମଣ୍ଡି। ଏଥିପାଇଁ ବାମରାଠାରେ ବ୍ଲକସ୍ତରୀୟ ଧାନ କ୍ରୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଉପଖଣ୍ଡ ଯୋଗାଣ ଅଧିକାରୀ, ଆର୍ଏମ୍ସି ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା କେଶଦୁରାପାଳ ଜନମଙ୍ଗଳ ହାଇସ୍କୁଲରେ ଓଡ଼ିଶା ମୋ ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଏଥିରେ ଯୋଗ ଦେଇଥିଲେ। ଶିବିରରେ ମୋଟ 80 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୁରୀରେ ଓଡ଼ିଶା ନିର୍ମାଣ ସଂଘ ଏବଂ ପ୍ଲମ୍ବର୍ସ ୟୁନିୟନର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ସିଆଇଟିୟୁ ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ସମାଲୋଚନା କରିଥିଲେ। ଏହି ଅବସରରେ ନିର୍ମାଣ ସଂଘ ଏବଂ ପ୍ଲମ୍ବର୍ସଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଦଶରଥପୁର ବ୍ଲକରେ କରୋନା ସଚେତନତା କାର୍ଯ୍ୟ ଜାରି ରଖିଛନ୍ତି ସାଇରାମ ଗାନ୍ଧୀ। ହାତରେ ଘଣ୍ଟ ଏବଂ ଜାତୀୟ ପତାକା ଧରି ଲୋକଙ୍କୁ ସଚେତନ କରୁଛନ୍ତି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଉଛନ୍ତି।
ବିଶ୍ୱ ମହାମାରୀ କରୋନା ବିଶ୍ୱକୁ ଆତଙ୍କିତ କରି ରଖିଛି ଏବଂ ଆମ ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ। ଏବଂ ଆଜି ବିଞ୍ଝାରପୁର ଦଶରଥପୁର ବ୍ଲକରେ ଆମେ ଆଜି କରୋନା ସଚେତନ କାର୍ଯ୍ୟକ୍ରମ କଲୁ। ଡୋର୍ ଟୁ ଡୋର୍ ବୁଲି ମାସ୍କ ବାଣ୍ଟିଲୁ ଏବଂ ସଚେତନ କରାଇଲୁ କିପରି ଭାବରେ ଆମେ କରୋନାକୁ ମୁକାବିଲା କରିବାକୁ ପଡ଼ିବ।
ଜଗତସିଂହପୁର କୁଜଙ୍ଗ ବ୍ଲକ ଗଣ୍ଡିକିପୁର ପଞ୍ଚାୟତରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା।
ଆଇଡଲ ସୋସିଆଲ ହେଲ୍ପଲାଇନର ସଦସ୍ୟମାନେ ସମ୍ବର୍ଦ୍ଧିତ କରିଛନ୍ତି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ପୁରୀ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦେଶୀ ସାମଗ୍ରୀ ବର୍ଜନ କରି ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହାସହ ମନ୍ଦିର ଖୋଲିବା ପାଇଁ ଦାବି ହୋଇଛି।
ଯୋଉ ଚାଇନା ଆପଣମାନଙ୍କୁ କରୋନା ଦେଲା, ରୋଜି ରୋଟି ଛଡ଼େଇ ନେଲା, ସେବାୟତଙ୍କର ମନ୍ଦିରକୁ ଆଜି ତାଲା ପକେଇ ଦିଆଗଲା, ସେବାୟତଙ୍କର ରୋଜି ରୋଟି ପଳେଇଲା, ସେଇ କରୋନା ଚାଇନା ଦେଇଛି ଆପଣଙ୍କୁ। ସେଇ ଚାଇନା ବସ୍ତୁ ବର୍ଜନ କରିବା ପାଇଁ, ସ୍ୱଦେଶୀ ବସ୍ତୁ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି।
ଲୋକମାନଙ୍କୁ ଆମେ ସ୍ୱଦେଶୀ ବସ୍ତୁର ବ୍ୟବହାର କରିବା, ବିଦେଶୀ ବସ୍ତୁ ବର୍ଜନ କରିବା, ବିଶେଷ କରି ଚାଇନା ବସ୍ତୁକୁ ବର୍ଜନ କରି ସ୍ୱଦେଶୀ ବସ୍ତୁ ବ୍ୟବହାର କରି ଆମର ସ୍ୱଦେଶୀ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତ ସମ୍ପର୍କ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସଂକଳ୍ପ କଲୁ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ସିଂହବାହିନୀ ବେଶ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାଙ୍କ ଦର୍ଶନ ବନ୍ଦ ରହିଛି। ମାତ୍ର 7 ଜଣ ରହି ପୂଜା ଓ ଯଜ୍ଞ ପାଠ କରୁଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ିରେ ଚାଲିଥିବା ମା ଶ୍ୟାମାକାଳୀଙ୍କ ପୂଜାର ଆଜି ଉଦ୍ଯାପନୀ ଦିବସ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପୂଜା ଫିକା ପଡ଼ିଛି। ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା ସହ ହୋମ ଯଜ୍ଞ ଆଦି କରାଯାଇଛି।
ପୂଜା ହୁଏ, ପୁଣି ସନ୍ଧ୍ୟାବେଳକୁ ହୋମ ହୁଏ, ବଳି ହୁଏ। ଷୋଡ଼ଶ ପୂଜା ତ ପୂଜା ହେବ, ହୋମ ହେବ, ବଳି ହେବ, ଆଉ ଚଣ୍ଡୀ ହେବ, ଏମିତି ସବୁ ହେଉଛି।
ଆଜିର ଯେଉଁ କରୋନା ପରିସ୍ଥିତି, ଏ କରୋନା ପରିସ୍ଥିତିରେ କୌଣସି ଲୋକ ମଧ୍ୟ ଏଠିକି ଯିବା ଆସିବା କରୁନାହାନ୍ତି। କାଁ ଭାଁ ଦର୍ଶକ ଏଠିକି ଆସୁଛନ୍ତି। ବର୍ତ୍ତମାନ ଏଠି ଦୋଳି ପଡ଼େ, ବିଭିନ୍ନ ପ୍ରକାର ଦୋଳି ପଡ଼େ, 3-4 ପ୍ରକାର ଦୋଳି ପଡ଼େ, ବଡ଼ ବଡ଼ ଦୋଳି ସବୁ ଆସନ୍ତି ଏଠି, ସବୁ କାମ ମାନେ ଦର୍ଶକମାନଙ୍କର ଭିଡ଼ ରୁହେ। ଆଜି କିନ୍ତୁ ସେ ପରିସ୍ଥିତି ନାହିଁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପରିସରରେ ଭିନ୍ନକ୍ଷମ ଯାନ୍ତ୍ରିକ ସହାୟକ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ଏବଂ କୁଚିଣ୍ଡା ବ୍ଲକ ପ୍ରଶାସନ ମିଳିତ ଉଦ୍ୟମରେ ଶିବିରର ଆୟୋଜନ ହୋଇଥିଲା। ଏଥିରେ 111 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଭଳି ବିଭିନ୍ନ ଉପକରଣ ଦିଆଯାଇଛି।
ସରକାର ମୋତେ ଗୋଟେ ସାଇକେଲଟେ ଦେଇଛନ୍ତି ହ୍ୟାଣ୍ଡିକ୍ୟାପ୍ ଥିବାରୁ, ମୋର 80% ଅଛି, ତେଣୁକରି ମୋତେ ସାହାଯ୍ୟ କରିଛନ୍ତି ସାଇକେଲ ଗୋଟେ। ଆଉ ଏଇ ସାଇକେଲକୁ ମୁଁ ଦେଖିକି ଯାଞ୍ଚ କରିପାରୁଛି, ନହେଲେ ତ ଠିଆ ହେଇକି ଟିକେ ବାଡ଼ି ଧରିକି ଯାଉଥିଲି।
102 ବେନିଫିସିଆରୀକୁ, ସିଲେକ୍ଟେଡ୍ ବେନିଫିସିଆରୀକୁ ଆମେ ଡାକିଥିଲୁ। ସେଇ ଭିତରେ ଆମର 101 ଜଣଙ୍କୁ ଆମେ ଦେଇଛୁ, ଡିଫରେଣ୍ଟ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଦେଇଛୁ।
Walking stick, elbow crutches, artificial limb, hearing aid, mobility cane ଆଉ MST kit, ଏମିତି ଆମେ 102 ଜଣ ଭିନ୍ନକ୍ଷମ ଲୋକଙ୍କୁ ଆଜି ପ୍ରଦାନ କରୁଛୁ।
ଭଦ୍ରକରେ ନାଟ୍ୟ ସାଥୀ ସାରଥୀ ପଣ୍ଡାଙ୍କ ଏକାନ୍ତ ନିର୍ଝର ପୁସ୍ତକ ଉନ୍ମୋଚିତ। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ସହ ବହୁ କବି ସାହିତ୍ୟିକ ଯୋଗ ଦେଇଥିଲେ।
ଆରମ୍ଭ କରି ମୃତ୍ୟୁର ଅବ୍ୟବହିତ ପୂର୍ବ ପର୍ଯ୍ୟନ୍ତ ମାନବୀୟ ଜୀବନଚର୍ଯ୍ୟାକୁ ଏବଂ ପ୍ରକୃତିକୁ ସାମିଲ କରାଯାଇଛି ବହିରେ। ଆପଣ ପ୍ରଥମରୁ ଯିବେ, ଆଦ୍ୟ ଯୌବନର କଥା ପାଇବେ ଏବଂ ବହିର ମଧ୍ୟଭାଗରେ ଜୀବନ ପ୍ରବାହର ଯେଉଁ ସଂଘର୍ଷ ସେ କଥା ଅଛି।
କେନ୍ଦୁଝର ଘସିପୁରା ବ୍ଲକ ଓମକାର ସେବାଶ୍ରମ ପରିସରରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଶିଶୁ ଦିବସ ଅବସରରେ ସପ୍ତାହବ୍ୟାପୀ ଚାଇଲ୍ଡ ଲାଇନ୍ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ 100ରୁ ଅଧିକ ଶିଶୁଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା।